ଭୁବନେଶ୍ୱରରେ ଗୋଟିଏ ଦିନରେ 3 ଜଣ ନିଖୋଜ, ଜଣେ ନାବାଳକ, 2 ଜଣ ନାବାଳିକା ନିଖୋଜ ହୋଇଥିବା ସୂଚନା। ନିଖୋଜଙ୍କ ଫଟୋ ସହ ପୋଷ୍ଟର ଜାରି କରିଛି ପୋଲିସ। ବର୍ତ୍ତମାନ ବଡ଼ ଖବର, ରାଜଧାନୀରୁ ଗୋଟିଏ ଦିନରେ 3 ଜଣ ନିଖୋଜ। ଏମାନଙ୍କୁ ନେଇ କିଛି ସୂଚନା ଦେଲେ ମିଳିବ 50,000 ଟଙ୍କାର ପୁରସ୍କାର ରାଶି। ନିଖୋଜ ନାବାଳିକା ହେଉଛନ୍ତି ସାଲିଆସାହି ତାରିଣୀ ନଗରର ସୁମିତ୍ରା ଦେହୁରୀ, ସାଲିଆସାହି ହାତେସୁଆଣୀର ଶୁଭଶ୍ରୀ ନାୟକ। ସେପଟେ ଶେଷ ଥର ପାଇଁ ଧଉଳି ପାହାଡ଼ ଉପରେ ଦେଖିବାକୁ ମିଳିଥିଲେ 12 ବର୍ଷୀୟ ପ୍ରଦ୍ୟୁମ୍ନ ପ୍ରଧାନ। 3 ଜଣ ନାବାଳକ ନାବାଳିକା ନିଖୋଜ ହୋଇଥିବା ନେଇ ପୋଲିସ ଫଟୋ ଓ ପୋଷ୍ଟର ଜାରି କରିବା ସହ ସୋସିଆଲ ମିଡିଆରେ ପୋଷ୍ଟ କରିଛି ଏବଂ ଏହାକୁ ଅଧିକରୁ ଅଧିକ ସେୟାର କରିବା ପାଇଁ କୁହାଯାଇଛି। ଅନ୍ୟପଟେ ଶିଶୁ ନିଖୋଜକୁ ନେଇ ଭିକେ ପାଣ୍ଡିଆନ ଫ୍ୟାନ୍ କ୍ଲବ ଦ୍ୱାରା ଏକ ପୋଷ୍ଟ କରାଯାଇଛି। ଦର୍ଶକ ବନ୍ଧୁ, ଏ ପୋଷ୍ଟ ଉପରେ ଟିକେ ଭଲ କରି ନଜର ପକାନ୍ତୁ। ଲେଖା ହୋଇଛି, କ'ଣ ଚାଲିଛି ଓଡ଼ିଶାରେ? କ'ଣ କରୁଛି ଏ ସରକାର? କ'ଣ ଓଡ଼ିଶାରେ ଶିଶୁ ଚାଲାଣ ଚାଲିଛି କି? ଏନେଇ ଏକ ବଡ଼ ପ୍ରଶ୍ନ ଉଠାଯାଇଛି। କ'ଣ ଓଡ଼ିଶାରେ ଶିଶୁ ଚାଲାଣ ଚାଲିଛି କି? କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି? କ'ଣ ଏ ସରକାର ଇସ୍ତଫା ଦେବା ଦରକାର କି? ଏମିତି କିଛି ପ୍ରଶ୍ନ ପଚରାଯାଇଛି ଭିକେ ପାଣ୍ଡିଆନ ଫ୍ୟାନ୍ କ୍ଲବ ଦ୍ୱାରା। ତେବେ ଭିକେ ପାଣ୍ଡିଆନ ଫ୍ୟାନ୍ କ୍ଲବ ଦ୍ୱାରା ପୋଷ୍ଟ କରାଯିବା ପରେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଚିନ୍ତା ପ୍ରକଟ କରିଛନ୍ତି। ଏଭଳି ଏକ ପ୍ରଶ୍ନ ଉଠୁଛି ଯେ ଓଡ଼ିଶାରେ କ'ଣ ଶିଶୁ ଚାଲାଣ ଚାଲିଛି କି? ଏନେଇ ଏକ ବଡ଼ ପ୍ରଶ୍ନବାଚୀ ଏବେ ସୃଷ୍ଟି ହୋଇଛି। ତେବେ ଗୋଟିଏ ଦିନରେ ଭୁବନେଶ୍ୱରରେ ତିନି ତିନୋଟି ନାବାଳକ ନିଖୋଜ ହେବା ଏକ ଆତଙ୍କ ସୃଷ୍ଟି କରିଛି। ବର୍ତ୍ତମାନ ବଡ଼ ଖବର, ଭୁବନେଶ୍ୱରରେ ଗୋଟିଏ ଦିନରେ 3 ଜଣ ନାବାଳକ ନିଖୋଜ।